ଆମର 25/6/2023 ତାରିଖ ଦିନ ସମୟରେ ରାଜକିଶୋର ବିଶ୍ୱାଳ ଯିଏ ଗାଡ଼ିର ମାଲିକ ଯିଏ ଅଛନ୍ତି, ସେ ମାଲଗୋଦାମ ଥାନାରେ ଗୋଟେ ମିସିଂ ରିପୋର୍ଟ ଦେଇଥିଲେ ଯେ ତାଙ୍କର ଡ୍ରାଇଭରଙ୍କ ନାଁ ହେଉଛି ଭଗବାନ ବୈରୀଗଞ୍ଜନ। ସେ 24 ତାରିଖ ଦିନ ସନ୍ଧ୍ୟା 8:30ରେ କଲେଜ ଛକ ଟ୍ୟାକ୍ସି ଷ୍ଟାଣ୍ଡରୁ ସେ ତିନି ଜଣଙ୍କୁ ନେଇକି ଯାଜପୁର ଯାଇଛନ୍ତି ଆଉ ସେଠୁ ସେ ଘରକୁ ଫେରିନାହାନ୍ତି। ଆମେ ତାପରେ ଗୋଟେ ମ୍ୟାନ୍ ମିସିଂ ରେଜିଷ୍ଟର୍ଡ ହେଲା ମାଲଗୋଦାମ ଥାନାରେ। ତାପରେ ଗୋଟେ ଟିମ୍ ଆମର ଭିଜିଟ୍ କରିଥିଲା ତାଙ୍କର ମୋବାଇଲର ଲୋକେସନକୁ ଦେଖିକି, ତାପରେ କେଉଁଝର ଯାଜପୁର ରୋଡ଼ରେ ପହଞ୍ଚିକି ତାପରେ ଦେନ୍ ସେମାନେ ଆମ ଟିମ୍ ଘସିପୁରା ଆଉ ଘଟଗାଁ ଥାନା ଏରିଆରେ ବହୁତ ଛାନଭିନ କରିଥିଲେ, କିନ୍ତୁ ଡ୍ରାଇଭରଙ୍କର କୌଣସି ସନ୍ଧାନ ପାଇନଥିଲେ। ତାପରେ ଗତ 27 ତାରିଖ ଦିନ ସନ୍ଧ୍ୟାବେଳେ କେଉଁଝରରୁ ଆମେ ଖବର ଜାଣିବା ପାଇଁ ପାଇଲୁ କି ଜଣେ ଅଜଣା ଲୋକ ଘସିପୁରା ଥାନା ଅଣ୍ଡରରେ ଗୋଟେ ଏନ୍ଏଚ୍ର ଗୋଟେ କଡ଼ରେ ମରିକି ପଡ଼ିଛନ୍ତି। ତାଙ୍କର ପୋଷାକ ପତ୍ର ଦେଖି ସାରିଲା ପରେ ଆମେ ପୁଣି ଏଗେନ୍ ଆମର ଗୋଟେ ଟିମ୍ ଯାଇଥିଲା ଡିସିପିଙ୍କ ନିର୍ଦ୍ଦେଶରେ। ସେଠି ଯାଇକି ଘସିପୁରା ଥାନାରେ ପହଞ୍ଚି ସେଠି ଜାଣିବା ପାଇଁ ପାଇଲୁ ଯେ ଯେଉଁ ଡ୍ରାଇଭର ଏଠୁ ମିସିଂ ଅଛନ୍ତି ସେ ତାଙ୍କର ମୃତଦେହ। ତାପରେ ଘସିପୁରା ଥାନାରେ ତାଙ୍କର ଗୋଟେ ୟୁଡି କେସ୍ ରେଜିଷ୍ଟ୍ରେସନ କରିକି ଡେଡ୍ ବଡ଼ିର ଇନକ୍ୱେଷ୍ଟ କରିକି ତାକୁ ପୋଷ୍ଟମର୍ଟମ ପାଇଁ ପଠେଇକି ତାଙ୍କୁ ଡେଡ୍ ବଡ଼ି ବି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଦେଇଛନ୍ତି।
ସାର୍, କ'ଣ ଇନଭେଷ୍ଟିଗେସନ ପ୍ରାଇମା ଫେସି ପାଉଛନ୍ତି ବାସ୍ତବିକ?
ସାର୍, ଏଠୁ
ତାଙ୍କର ପରିବାର ଲୋକ ଘସିପୁରା ଥାନାରେ ଏଫଆଇଆର୍ ଦେଇଛନ୍ତି। ତ ସେ ଇନଭେଷ୍ଟିଗେସନ ମ୍ୟାଟର ଉପରେ ସେମାନେ ବେଟର।
ସାର୍, ଘସିପୁରା ଡେଡ୍ ବଡି ଗାର ଗୋବିନ୍ଦପୁର ଭଳିଆ ଇଏ ଗୋଟେ ସନ୍ଦେହ କ'ଣ ହେଉଛି?
ତିନି ଜଣ ଆମେ ଯାହା ସିସିଟିଭିରୁ ଭେରିଫାଏ କଲୁ, ଜଣେ ଲେଡି ଆଉ ଦୁଇ ଜଣ ପୁରୁଷ ଲୋକ ତାଙ୍କୁ 8:30 ବେଳେ ଏଠୁ ଭଡ଼ା ନେଇକି ଗାଡ଼ିରେ ଯାଇଛନ୍ତି। ସେମାନଙ୍କର ଫଟୋ ବି ଆମେ ପାଇଛୁ। ସେମାନେ ତାଙ୍କୁ ନେଇଛନ୍ତି। ବାଟରେ ସେ 10ଟା ପାଖାପାଖି ହେବ ସେଇ ଅନ୍ୟ ଡ୍ରାଇଭର ମାନେ ମଧ୍ୟ ଆକୁ ଫୋନ୍ କରିଛନ୍ତି ଆଉ ସେ ଗାଡ଼ି ଚଲାଉଥିଲା ଏବଂ ସେ ବହୁତ ନର୍ମାଲ ଥିଲା ଆଉ କହିଲା ମୁଁ ଗାଡ଼ି ଚଲାଉଛି, ସେମିତି କିଛି ସନ୍ଦେହଜନକ ତାଙ୍କର କଥା ବି ନଥିଲା, ଯାହା ତାଙ୍କ ଡ୍ରାଇଭରମାନଙ୍କ ପାଖରୁ ଆମେ ଜାଣିବା ପାଇଁ ପାଇଲୁ।
ସାର୍, କ'ଣ ହେଇଥାଇପାରେ ଭାବୁଛନ୍ତି? ପ୍ରି ପ୍ଲାନ୍ ମର୍ଡର ହେଇଥାଏ?
ବର୍ତ୍ତମାନ ସେ ବିଷୟରେ ତ ପୋଲିସ କିଛି ଓପିନିଅନ୍ ଦେଇପାରିବନି। ଡେଡ୍ ବଡି ଅଲରେଡ଼ି ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଦେନ୍ ଘସିପୁରା ଥାନା ସେମାନେ କ'ଣ ପ୍ରୋଗ୍ରେସ୍ କରୁଛନ୍ତି, ବାକି ଆମ ଡିସିପିଙ୍କ ନିର୍ଦ୍ଦେଶ ମତେ ଆମେ ତାଙ୍କୁ ଯେଉଁ ଟାଇପ୍ର ଟେକ୍ନିକାଲ ଆସିଷ୍ଟାନ୍ସ ହଉ, ଯାହା ବି ଇନଫର୍ମେସନ୍ ହଉ, ଆମେ ଘସିପୁରା ଥାନାକୁ ଆମେ ପ୍ରୋଭାଇଡ଼ କରୁଛୁ।
ସାର୍, ଗାଡ଼ିଟା କୋଉଠି ମିଳିଲା ସେ ଗାଡ଼ି?
ଗାଡ଼ି ଗୋବିନ୍ଦପୁର ପାଖରେ ଗୋଟେ ଆବାଣ୍ଡନ ଥିଲା ବୋଲିକି ଖବର ମିଳିଛି। ସେ ବିଷୟଟି ତ ଭେରିଫାଇ କରୁଛୁ।
ସେଇ ଗାଡ଼ିଟା ନା ନାଇଁ?
ସେଇ ଗାଡ଼ି ବୋଲି ଜଣାପଡ଼ୁଛି।
ଗୋବିନ୍ଦପୁରକୁ କେମିତି ଆସିଲା ସାର୍ ଗାଡ଼ି?
ସେଟାକୁ ସେ ଭେରିଫାଇ କରାଯାଉଛି।
ଗୋବିନ୍ଦପୁର, କଟକ ଗୋବିନ୍ଦପୁର।
କଟକ ନିଆଳି ଗୋବିନ୍ଦପୁର।
ସେ ବଡି ସେଠି ପଡ଼ିଲା ତ ସାର୍, ଇଞ୍ଜୁରି ସବୁ ରହିଛି ବଡିରେ ସେମିତି କିଛି?
ବଡି ଡିକମ୍ପୋଜ ଥିଲା ଯାହା ଘସିପୁରା ଥାନାରୁ ଆମେ ଜାଣିବା ପାଇଁ ପାଇଲୁ। ତେଣୁ ସେ ପୋଷ୍ଟମର୍ଟମ ପାଇଁ ପଠେଇଛନ୍ତି। ସେଠୁ ଏକ୍ଜାକ୍ଟଲି ତାର ନେଚର ଅଫ୍ ଇଞ୍ଜୁରି ବିଷୟରେ ବେଟର ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ସାର୍, ଏଇଟା କେସ୍ କିଏ କରିବ? ମାଲଗୋଦାମ କରିବ ନା?
ସେମାନେ ଦେଇଛନ୍ତି ଘସିପୁରା ଥାନାରେ, ଯେହେତୁ ଏଠୁ ଘସିପୁରା ଥାନାରେ ଦେଇଛନ୍ତି ଆଉ ସେମାନେ ତାର ତଦନ୍ତ କରୁଛନ୍ତି।
ସାର୍, ମିସିଂ ଏଠୁ ହେଇଥିଲା? ମିସିଂ ରିପୋର୍ଟ ଫାର୍ଷ୍ଟ ହେଇଥିଲା ଏଠି?
ହଁ, ମିସିଂ ହେଇଥିଲା। ସେ ଡ୍ରାଇଭର ତାଙ୍କୁ ମାନେ ଭଡ଼ା ହିସାବରେ ତାଙ୍କୁ ନେଇକି ଯାଇଥିଲେ। ବାଟରେ ବି ତାଙ୍କ ସହିତ କଣ୍ଟାକ୍ଟ ଥିଲା, ସିଏ ଅଲରାଇଟ୍ ଥିଲା।
ସାର୍, ଯେହେତୁ ମିସିଂ ରିପୋର୍ଟ ଏଇଠି ହେଇଥିଲା, କେସ୍ଟା ଏଇଠି ହବ ନା ନାଇଁ ସେଠି ହବ?
ବାକି ଡେଡ୍ ବଡି ଯେହେତୁ ତାଙ୍କର ସେ ଜାଗାରେ ନା, ଯେହେତୁ ଡେଡ୍ ବଡି ତାଙ୍କର ସେ ଜାଗାରେ ପାଇଛନ୍ତି ଆଉ ସର୍କମଷ୍ଟାନ୍ସିଆଲ ମ୍ୟାଟରକୁ ନେଇକି ସେମାନେ ଯୋଉଠି ରିପୋର୍ଟ ଦେବେ, ସେମିତି ସେମାନେ ଯଦି ରିପୋର୍ଟ ଦେଇଛନ୍ତି ଆମେ ଶୁଣିବା ପାଇଁ ପାଇଛୁ।